Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ କି ଶିକ୍ଷକ ଆଶାୟୀ ରହିଛନ୍ତି, ରେଗୁଲାର ଟିଚର, ଯେଉଁମାନେ କି ହାଇସ୍କୁଲରେ ଆପ୍ଲାଏ କରିଛନ୍ତି RST ପାଇଁ, ତ ନିହାତି ସେମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେବ, ଯେଉଁଠିକି ଆପଣମାନେ ଦେଖିପାରିବେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚରେ ପ୍ରିଲିମ୍ ପରୀକ୍ଷା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ନିହାତି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆମେ ଦେଉଛୁ, ସେଇଟା ଆପଣ ପାଇବା ପାଇଁ ହକଦାର ହେବେ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭୁବନେଶ୍ୱରର ଆଜି ଡେଟ୍ରେ ଆସିଛି 14/1/2000, ଅର୍ଥାତ୍ ଯାହାକି ଦେଖିବା ମାର୍ଚ୍ଚ ମାସରେ ଯାହାକି 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କ'ଣ ହେଇଛି, ଯାହାକି OSSC Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମ୍ ଓ ଏଥିରୁ ଉତ୍ତୀର୍ଣ୍ଣ ପରେ ମେନ୍ ପରୀକ୍ଷା ଦେଇ ଆଶାୟୀମାନେ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖରେ ଶେଷ ହେବାକୁ ଥିବାବେଳେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। TGT କଲା ବର୍ଗରେ 1970 ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ ଯାହାକି ଆପଣମାନେ ଦେଖିବେ PCMରେ 1419, CBZ ବର୍ଗରେ 1205ଟି ପଦବୀ ରହିଛି। ହିନ୍ଦୀରେ ରହିଛି 1352ଟି ପଦ, 732 ସଂସ୍କୃତ, 6 ତେଲୁଗୁ, 841 PT ଆଉ 24ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦରେ ଆଶାୟୀ ନିଯୁକ୍ତ ପାଇବେ। ଆଉ ସେଥିପାଇଁ ଅନୁସୂଚିତ ଜନଜାତି ବର୍ଗରେ କେବଳ 4000, ଆପଣମାନେ ଦେଖୁଛନ୍ତି, 54 ଜଣ ଶିକ୍ଷକ ନିଯୁକ୍ତି ପାଇବେ।
ନମସ୍କାର, ଜୟ ଜଗନ୍ନାଥ।
ଅନୁସୂଚିତ ଜାତି ବର୍ଗରେ 1006 ଜଣ ଶିକ୍ଷକ ନିଯୁକ୍ତି ପାଇବେ ଥିବାବେଳେ ସେମିତି SEBC ବର୍ଗରେ 591 ଓ ସାଧାରଣ ବର୍ଗରେ ଆପଣମାନେ ଦେଖିପାରିବେ 1800 89 ଜଣ ଶିକ୍ଷକ ନିଯୁକ୍ତ ହେବେ।
ମୁଁ ଗଣେଶ୍ୱର ବରାଳ। ଆପଣମାନଙ୍କ ପାଇଁ ହୋଇପାରେ ଖୁସି ଖବର କି ଦୁଃଖ ଖବର, ମୁଁ ଜାଣେ ନା। ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଆଣିଲେ ଖୁସି ଖବର କଣ ନା ଶିକ୍ଷକଙ୍କ ଦାବି ବଦଳରେ ଦେଖାଇଲେ ବା ସୁଯୋଗ ଦେଲେ ଦେଖିବା ପାଇଁ ହକି ଖେଳ।
ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନୁଷ୍ଠିତ ହେବ। ଫର୍ମ ଆବେଦନ ସମୟରେ ଭାଷା ଅନୁଯାୟୀ ପ୍ରଶ୍ନ ଆସିବ।
ଭବିଷ୍ୟତରେ 2024 ଇଲେକ୍ସନ ଯେହେତୁ ଅଛି, ତା ପୂର୍ବରୁ ହୋଇପାରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ।
ସମ୍ପୂର୍ଣ୍ଣ ମାଗଣାରେ ଆଶାୟୀମାନେ ଆବେଦନ କରିବେ। ପ୍ରିଲିମ୍ ପରୀକ୍ଷା 100 ମାର୍କର ଅନୁଷ୍ଠିତ ହେବ। ଏଥିରେ 30 ମାର୍କର ସାଧାରଣ ଜ୍ଞାନ ଓ 20 ମାର୍କର ବୀଜଗଣିତ, 20 ମାର୍କର କମ୍ପ୍ୟୁଟର ଓ 10 ମାର୍କର କରେଣ୍ଟ ଆଫେୟାର ସମ୍ପର୍କିତ ପ୍ରଶ୍ନପତ୍ର ଆସିବ।
ସମୀରଙ୍କ ବଦଳରେ ନିରଞ୍ଜନ ପୂଜାରୀ ହେଇପାରନ୍ତି ଶିକ୍ଷାମନ୍ତ୍ରୀ। ଏମିତି ହେବା ଫଳରେ ପୁଣି ରାଜ୍ୟ ସରକାର ଆମମାନଙ୍କ ସମୟ ନେଇକି ଆଚରଣ ବିଧି ଲଗେଇଦେଲା ପରେ ତ ଆମର କୌଣସି ଦାବି ପୂରଣ ହେବାର ବୋଧେ ହୁଏ ସମ୍ଭାବନା ନାହିଁ ବୋଲି ଅନ୍ତତଃ ମୁଁ ହୃଦୟଙ୍ଗମ କରୁଛି, ଭାବୁଛି।
ତେବେ ପ୍ରିଲିମ୍ ପରୀକ୍ଷା କେବଳ ଉତ୍ତୀର୍ଣ୍ଣ ପାଇଁ ରଖାଯାଇଥିବା ବେଳେ ଏହାର ମାର୍କକୁ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ ନାହିଁ। ମେନ୍ ପରୀକ୍ଷାରେ ଆଶାୟୀଙ୍କ ବିଷୟଭିତ୍ତିକ ପ୍ରଶ୍ନ ଆସିବାକୁ ଥିବାବେଳେ ଏହି ପରୀକ୍ଷା 150 ମାର୍କ ସମ୍ବଳିତ ହେବ।
ତାହା ନ ହେଇଥିଲେ ଆମେ ଯୋଉ ଦାମ୍ଭିକ ପଣରେ ସାହସ ଏବଂ ଶକ୍ତି ବଳରେ ଯୋଉ ଶକ୍ତି ପ୍ରଦର୍ଶନ କରିଥିଲେ ରାଜଧାନୀ ଛାତି ଉପରେ, ଆମେ କହିଥିଲେ, ପ୍ରତିଜ୍ଞାବଦ୍ଧ ହୋଇ ଆସିଥିଲେ ଯେ ଆମେ ସମୂହ ମାସ୍ ଲିଭ୍ ନ ହେବା, ଛୁଟିରେ ରହିବା।
ଅର୍ଥାତ୍ ଆପଣ ଜାଣିପାରିଲେ ଯେ ପ୍ରିଲିମ୍ ଆପଣଙ୍କର ମାର୍ଚ୍ଚ ମାସରେ ହେବ। ମାର୍ଚ୍ଚ ମାସରେ ଆପଣମାନେ ରେଡି ଥାନ୍ତୁ। ଏଇଟା ପ୍ରିଲିମ୍ ହେବ। ଆଉ ଆସନ୍ତାକାଲି ଆପଣମାନେ ଜାଣିଥିବେ 16 ତାରିଖ ଏହାର ଫର୍ମ ଆପ୍ଲାଏ ଶେଷ ହେଉଛି। ତ ଶୀଘ୍ର ଆପଣମାନେ ଆପ୍ଲାଏ କରି ନିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ସେ ଆମର ଦାମ୍ଭିକପଣ କୁଆଡ଼େ ଗଲା?
ତ ନିହାତି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା।
ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ କଣ ହକି ଖେଳ ଅଛି, ଆଗକୁ କୌଣସି ଡିଷ୍ଟର୍ବ କରିବ ନାହିଁ।
ତ ଯାହାକି ଆପଣମାନଙ୍କ ପ୍ରିଲିମ୍ ହେବା ପରେ ପରେ ମେନ୍ ରହିବ। ପ୍ରିଲିମ୍ରେ ଆପଣଙ୍କର ଯୋଉଟାକି କ୍ୱାଲିଫାଏ ବେସିସ୍ ଅଟେ, ସେଇଟା ଆପଣଙ୍କର ମେନ୍ ଏକ୍ଜାମ ପାଇଁ କୌଣସି ମାର୍କ ରହିବ ନାହିଁ।
ଆଜ୍ଞା, ତାଙ୍କ କାମ ହାସଲ କରିବା ପାଇଁ ସେ ସୁବିଧା ବା ଫାଇଦା ଉଠେଇଲେ। ଆମେମାନେ ଏଠି କଣ ହେଲେ? ଆମେମାନେ ଏଠି ବଳି ପଡ଼ିଗଲେ।
ଆପଣ କୌଣସି ସେଇଟା ନିର୍ଭର କରୁନାହିଁ, କେବଳ ଆପଣ ପାସ୍ କଲେ ହେଲା, ଯୋଉଟାକି ଆପଣମାନଙ୍କର ରହିଛି ଫାଇଭ ପୋଷ୍ଟ ଆପଣଙ୍କର 5:1, ଅର୍ଥାତ୍ ଗୋଟିଏ ପୋଷ୍ଟ ପାଇଁ ପାଞ୍ଚ ଜଣ ପ୍ରାର୍ଥୀଙ୍କୁ ମେନ୍ ପରୀକ୍ଷା ପାଇଁ ନିଆହେବ।
ମୁଁ ଭାବୁଛି ଶୋଇପଡ଼ିଲେ ରାଜ୍ୟ ସରକାର ନା ଶୋଇପଡ଼ିଲେ ଆମର ନେତା ନା ଶୋଇପାରିଲେ ଶିକ୍ଷକମାନଙ୍କର ସଂଗଠନ। ୟା ଭିତରେ କିଏ ଶୋଇପଡ଼ିଲା ମୁଁ ବି କାହିଁ ଜାଣିପାରୁନି। ତଥାପି ଭାବୁଛି ବୋଧେ ଆମେମାନେ ଶୋଇପଡ଼ିଲୁ।
1:5 ଏ ଆକାରରେ ଆପଣମାନଙ୍କର ଦିଆହେବ।
ଆଉ ଯଦି ଆମେମାନେ ଶୋଇପଡ଼ିଲୁ, ତାହେଲେ ଆମମାନଙ୍କୁ ଶିକ୍ଷକ ନେତାମାନେ ଜାଗ୍ରତ କରିବା ତାଙ୍କ ନୈତିକ ଦାୟିତ୍ୱ, ସଚେତନ କରିବା।
ତ ସେଇଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ ଏହିପରି ଆପଣ କରେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଟିଚିଂ ପାଆନ୍ତୁ।
ଯଦି ସରକାର ଶୋଇଲେ ତାହେଲେ ଆମେ ସମସ୍ତେ ତାଙ୍କୁ ନିଦରୁ ଉଠେଇବା ନା?
Thanks for watching this video.
ଆଜ୍ଞା, ମୁଁ ଭୁଲ କହୁଛି କି? ବୋଧେ ହୁଏ ମୁଁ କିଛି ଭୁଲ କହୁନି। ଆପଣମାନେ କିଛି ଭାବିବେନି ମୋ କଥାକୁ, କାରଣ ହୁଏତ କାହାକୁ ଖରାପ ଲାଗିପାରିଥାଇପାରେ, ହୁଏତ କାହାକୁ ଭଲ ଲାଗିପାରିଥାଏ। କାରଣ ଯେଉଁ ମନର ବେଦନା, ଯେଉଁ ହତାଶିଆ, ମାନେ କ'ଣ ହତାଶିଆ ପ୍ରେମିକର ହାକାର ଚିତ୍କାର, ହତାଶିଆ ଚିତ୍କାର ଯେଉଁ ବର୍ତ୍ତମାନ ଆଜ୍ଞା ଆମ ଶିକ୍ଷକମାନଙ୍କର ଅବସ୍ଥା ସେଇଭଳି, ବୁଝିଲେ ନା? ପାଇବା ପାଇବା ଯେମିତି ମରୁଭୂମିରେ ପାଣି ଟୋପାଏ ମିଳେ ନାହିଁ, ବର୍ତ୍ତମାନ ତାହା ଆମକୁ ପାଣି ମିଳିବ କି ନାହିଁ ମୁଁ ଜାଣେ ନା। ତଥାପି ଆମେ ସେଇ ଶୋଷ ପଛରେ ଆମକୁ ଗୋଡ଼େଇବାକୁ ହେବ। ଠିକ୍ ଅଛି। ତେଣୁ ଆଜି ବି ଯେ ମୁଁ ଗୋଟେ ଖବର ପାଇଥିଲି ଯେ ଆମ ଶିକ୍ଷକ ନେତାମାନେ ମନ୍ତ୍ରୀ ଅନ୍ୟମାନଙ୍କ ପାଖକୁ ବାରମ୍ବାର ଯାଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନି। ମୋ ମତରେ ତାଙ୍କୁ ଆଉ ତେଲ ନ ମାରି ଆମେ ଡାଇରେକ୍ଟ ଆସନ୍ତୁ ଆନ୍ଦୋଳନକୁ ଓହ୍ଲେଇବା। ଦେଖନ୍ତୁ, ଆପଣ 2 ଦିନ ନିଅନ୍ତୁ ଛୁଟିରେ, ତା ପରଦିନ ସରକାର ବାଧ୍ୟ ହୋଇକି ସେ ଘୋଷଣା କରିବେ, ଆଜି କରିବୁ, କାଲି କରିବୁ, ଏମିତି ସେ ଦିନ ପରେ ଦିନ, ଦିନ ପରେ ଦିନ ଗଡ଼େଇ ନେଇଯିବେ। ଲାଷ୍ଟକୁ ଆସିଯିବ କ'ଣ ମାନେ ବିହନ ଅମଳ କରିବା ଟାଇମ୍, ମାନେ ନିର୍ବାଚନ ସମୟ, ଜାଣିପାରୁଛନ୍ତି ତ? ସେଇ ଟାଇମ୍ରେ ତେଲେଇ ତାଲେଇ କେମିତି କାମ ତାଙ୍କର ହାସଲ କରିବେ। ଏକଥା ମୋ ଠାରୁ ଆପଣମାନେ ଭଲ ଭାବରେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି ଆଜ୍ଞା। ତେଣୁ ଆଜି ବି କହୁଛି, ଯଦି ଆମର ଦାବି ପୂରଣ ହେବ, ନିଶ୍ଚିତ ଭାବରେ ଆମେ ଯଦି ଆନ୍ଦୋଳନକୁ ଓହ୍ଲାଇବା ଆମର ଦାବି ପୂରଣ ହେବ, ନଚେତ୍ ଆମେ ସେଇ କ'ଣ ମରୁଭୂମିର ପାଣି ଟୋପେ ପରି ହାହାକାର ହିଁ ମରିବା ଛଡ଼ା ଆଉ କିଛି ନାହିଁ ବନ୍ଧୁଗଣ। ତେଣୁ ଯିଏ କହୁଛନ୍ତି ଆମେ ଅଫିସିଆଲି ନୁହଁ, ଅଲଗା ସୋର୍ସରୁ ବିଭିନ୍ନ ଆଡ଼ୁ ଖବର ପାଉଛୁ, ଉଡ଼ା ହେଉ ବା ଯେଉଁ ଖବର ହେଇଯାଇଛି, ରାଜ୍ୟ ସରକାର ଘୋଷଣା କରିବେ। ଆରେ ଯଦି ତ ହେଇଛି, ତାହେଲେ ରାଜ୍ୟ ସରକାର କାହିଁ ଘୋଷଣା କରୁନାହାନ୍ତି? ଉଦ୍ଦେଶ୍ୟ କ'ଣ ରହିଛି ତା ପଛରେ? ଉଦ୍ଦେଶ୍ୟ ବୋଧେ ଭିନ୍ନ ରହିଛି ମୁଁ ଭାବୁଛି। ତା ନ ହୋଇଥିଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରଖନ୍ତା ନାହିଁ। କହୁଛନ୍ତି, କିଏ କହୁଛି 5ଟା ଡିପାର୍ଟମେଣ୍ଟ ରଖିଛି, କିଏ କହୁଛି ନାଇଁ ହଁ କରିବ, ଅପେକ୍ଷା କର। ଅପେକ୍ଷା କ'ଣ ମଣିଷ ମଲା ପରେ? ଯେତେବେଳେ ଯେଉଁ ଇଚ୍ଛା ଶକ୍ତି ଥାଏ ସେ ସମୟରେ ଇଚ୍ଛାଟା ଯଦି ପୂରଣ ନ ହେବ, ତାହେଲେ ବାସ୍ତବରେ ଆଉ ଇଚ୍ଛା ଶକ୍ତି ଧୀରେ ଧୀରେ ମରିଗଲା ପରେ ଆଉ କୌଣସି ନା ଆକର୍ଷଣ ନା ବିକର୍ଷଣ କିଛି ନଥାଏ। ନାଇଁ, ଏଠି କେବଳ ରାଜ୍ୟ ସରକାର ସ୍ତ୍ରୀ ଲୋକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେମାନଙ୍କ ପଛରେ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି। ଆପଣମାନେ ଜାଣୁଥିବେ ଯେଉଁ ହକି ଖେଳ ଆସିଛି, ବିଭିନ୍ନ ଶୋ କରିବା ପାଇଁ କ'ଣ କରୁଛନ୍ତି ନା କେଉଁ ଓଭର ବ୍ରିଜ ତଳେ ଗୋଡ଼ିରେ ମାଟି ପକାଇ ସାରୁ ଗଛ ଲଗାଉଛନ୍ତି, କେଉଁଠି ଶୋ ଗଛ ଲଗାଉଛନ୍ତି। ୟାକୁ ପଇସା ଦେଖେଇ ହଡ଼ପ କରିବାର ପାରଙ୍ଗମ ଏବଂ ଧୁରନ୍ଧର ବୋଲି ଆପଣମାନେ ଜାଣିପାରିବେ। ଆହୁରି ବହୁତ କଥା କହିପାରନ୍ତି ଯେ, କିନ୍ତୁ କହୁନି, ହୁଏତ କାହା ଦେହରେ ସକ୍ ଲାଗିପାରେ କାହାକୁ। ରହୁଛି, ଧନ୍ୟବାଦ, ନମସ୍କାର।